ଓଡିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି। ଅଭ୍ୟାସଗତ ଭାବେ ମିଛ କହି, ବିଭ୍ରାନ୍ତିକର ଯୁକ୍ତି ଉପସ୍ଥାପନ କରି ଓଡିଶାକୁ ବଦନାମ କରିବା ପାଇଁ ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଆପଣଙ୍କ ପାଖରେ ପୁଣି ଥରେ ଗୋଟେ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ହେଉଛନ୍ତି ଆଖି, ଆପଣ ମନେ ରଖିଥାନ୍ତୁ ଗୋଟେ ଜିନିଷ, ଯେଉଁଥିରେ ଗୋଟିଏ ଦୃଶ୍ୟପଟ ରାଷ୍ଟ୍ରୀୟ ସ୍ତରରେ ଆମେ ବୁଝିପାରୁନୁ କ'ଣ ଅପରାଧ ହେଇଛି ଯେ ଆପଣ ପ୍ରତ୍ୟେକ ଥର ଗୋଟେ କି ଗୁପ୍ତ ସମ୍ପର୍କ ଓଡ଼ିଶାର ବିଜେପି ଓଡ଼ିଶାର କଂଗ୍ରେସ ସାଙ୍ଗରେ ରଖିଛି। ପ୍ରତ୍ୟେକ ଥର ଓଡ଼ିଶାର ବିଜେପି ଡେଇଁ ପଡ଼ିବ କଂଗ୍ରେସର ସୁରକ୍ଷା ପାଇଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆମର ଆଭିମୁଖ୍ୟ ହେଉଛି ଓଡ଼ିଶାର ସମ୍ମାନ, ଯେଉଁଠି ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରେଷ୍ଟିଜ ଉପରେ, ଆପଣଙ୍କୁ ଏମିତି କ'ଣ ଲାଗୁଛି ଯେ ଆପଣ ପ୍ରତ୍ୟେକ ଥର ଓଡ଼ିଶାକୁ ବଦନାମ କରିବା ପାଇଁ ଆପଣ ଉଦ୍ୟମ କରିବେ? ଏବଂ ଦୁଃଖର କଥା, ଯାହାକୁ କହୁଛନ୍ତି ଦୁର୍ନୀତିର ଗନ୍ତାଘର, ଆପଣ ତାକୁ ପ୍ରୋଟେକ୍ସନ କରିବା ପାଇଁ ବାହାରି ପଡ଼ୁଛନ୍ତି, କେବଳ ଗୋଟେ ଉଦ୍ଦେଶ୍ୟ ଯେ ଓଡ଼ିଶା କେମିତି ବଦନାମ ହେବ। ଥରେ ମାତ୍ର ଚିନ୍ତା କରନ୍ତୁ, 4.5 କୋଟି ଓଡ଼ିଆଙ୍କର ବାରମ୍ବାର ଯେଉଁ ନିଷ୍ପତ୍ତି ନିଆଯାଉଛି, ତାହେଲେ ଲୋକେ ଆପଣଙ୍କୁ ଉତ୍ତର ଦେଇଛନ୍ତି, ଆଗକୁ ମଧ୍ୟ ପୁଣି ଥରେ ଦେବେ। ଧନ୍ୟବାଦ।